ଭାଇ, ମୋ ମ୍ୟାଣ୍ଡି ଭାଇ ସେମିତିକା ନୁହଁ। ସିଏ ଆଜି ଯାଏ କାହାର ବି କ୍ଷତି କରିବାକୁ ଚାହିଁନାହାନ୍ତି। ଆଜି ଯାଏ ସେ ମୋ ପାଖରେ ନଥିଲେ ବୋଲି ମୁଁ ବେଳେବେଳେ ପ୍ରୋବ୍ଲେମ୍ ଫେସ୍ କରୁଥିଲି। ହେଲେ ସିଏ ଆସିଲା ପରେ ମୋର ଆଉ କିଛି ବି ଟେନସନ୍ ନାହିଁ। ଗୋଟେ କଥା ଜାଣିଛନ୍ତି, ମୋ ଭାଇ ଜଣେ ଭଲ ବିଜନେସମ୍ୟାନ୍, ସେଇଥିପାଇଁ ତ ସେ ବହୁତ ଭାବି ଚିନ୍ତି ଏ ଡିସିଜନ୍ ନେଇଛି।
ମାନେ?
ମାନେ ମୋ ବାହାଘର ବଞ୍ଚେଇବା ପାଇଁ ମୋ ମ୍ୟାଣ୍ଡି ଭାଇ ଗୋଟେ ବଢ଼ିଆ ପ୍ଲାନ୍ କରିଛନ୍ତି। ଆଉ ଆଜି ତା ଭଉଣୀ ଆପଣଙ୍କ ସାମ୍ନାରେ ଗୋଟେ ଡିଲ୍ ନେଇକି ଆସିଛି।
ଡିଲ୍? କେମିତିକା ଡିଲ୍?
ଆପଣ ଚାହିଁଲେ ମୁଁ ଶିବ ଶଙ୍କର ଦୋକାନର ଓନରସିପ୍ ଆପଣଙ୍କ ନାଁରେ କରିଦେବି। ହେଲେ ମୋର ଗୋଟେ କଣ୍ଡିସନ ଅଛି, ଯଦି ସେଇଟା ଆପଣ ମାନିବେ ତାହେଲେ।
କଣ୍ଡିସନ?
ହଁ, ଆପଣଙ୍କୁ ମତେ ଏ ଘରର ବୋହୂ ବୋଲି ମାନିବାକୁ ପଡ଼ିବ, ମତେ ଏ ଘରେ ରହିବାକୁ ପରମିଶନ ଦେବାକୁ ପଡ଼ିବ।
ଭାଇ, ଆରାଧ୍ୟା ନିଜେ ଘରକୁ ଆସିବା ପାଇଁ ରେଡି ଅଛନ୍ତି, ଆମ ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ରାଜି ଅଛନ୍ତି। ତାହେଲେ ତୋର ଏଥିରେ କ'ଣ ପ୍ରୋବ୍ଲେମ୍ ହେଉଛି? ପ୍ଲିଜ୍ ଭାଇ, ଆରାଧ୍ୟା କେତେବେଳୁ ବାହାରେ ଠିଆ ହେଇଛନ୍ତି, ତାଙ୍କୁ ଭିତରକୁ ଆସିବାକୁ ଦେ।
ଶିବ,
ଠିକ୍ ଅଛି, ତୁ ଯଦି ମୋତେ ଏତେ ରିକ୍ୱେଷ୍ଟ କରି କହୁଛୁ ତାହେଲେ ମୁଁ ତୋ କଥା ରାଜି ହେଇ ଆରାଧ୍ୟାଙ୍କୁ ଏ ଘରକୁ ଆସିବା ପାଇଁ ଏଲାଉ କରୁଛି। ହେଲେ ମୋର ବି ଗୋଟେ କଣ୍ଡିସନ ଅଛି।
ହଁ, ମୁଁ ରେଡି ଅଛି।
ଫାର୍ଷ୍ଟ କଣ୍ଡିସନ, ତମେ ଏ ଘରର ସାନ ବୋହୂ, ତ ସବୁବେଳେ ସାନ ବୋହୂ ହେଇକି ହିଁ ରହିବ। କାହା ଶାଶୁ ହେବାକୁ ଚେଷ୍ଟା କରିବନି କି କଥା କଥାରେ କିଛି ବି ଓପିନିଅନ ଦେବନି। ସେକେଣ୍ଡ କଣ୍ଡିସନ, ଆମ ଘରେ ଆରୋହୀ, କଲ୍ୟାଣୀ ଆଉ ରୋହିଣୀ ଯେଉଁ ସବୁ ନିୟମ କାନୁନ ମାନିକି ଚଳି ଆସୁଛନ୍ତି, ତମକୁ ବି ଠିକ୍ ସେସବୁ ମାନି ଚଳିବାକୁ ପଡ଼ିବ। ଘରେ କାହାକୁ କିଛି ନ ପଚାରି କୁଆଡ଼େ ବି ଯିବନି କି ବିନା ପରମିଶନରେ କିଛି ବି ଓଲଟା ସିଧା କାମ କରିବନି।
ଆଉ ହଁ, ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ। ତୁ ଆମକୁ ବେଖାତିର କରିପାରିବୁନି। ହଁ, ମାନୁଛି ଆମେ ଟିକେ ପୁରୁଣା କାଳିଆ, ହେଲେ ତତେ ଆମ କାଇଦା କଟକଣା ମାନିକି ଚଳିବାକୁ ପଡ଼ିବ।
ହଁ, ମୁଁ ରେଡି ଅଛି। ମୁଁ ସମସ୍ତଙ୍କ କଥା ମାନିବି, କାହାକୁ ବି ବେଖାତିର କରିବିନି।
ଠିକ୍ ଅଛି, ଏବେ ତମେ ଭିତରକୁ ଆସିପାର।
Thank ଗଡ୍, ମୁଁ ଯାହା ଚାହୁଁଥିଲି ଫାଇନାଲି ସେଇଆ ହିଁ ହେଲା। ଆରାଧ୍ୟା ଘରକୁ ଫେରି ଆସିଲେ। ୟେସ୍, ଏବେ ମୁଁ ତାଙ୍କୁ ଆହୁରି ଭଲସେ କନଭିନ୍ସ କରିପାରିବି। ମମି, ଏତେ ଦିନ ପରେ ତ ବୋହୂ ଘରକୁ ଫେରିଛନ୍ତି, ତାଙ୍କର ନଜର ଉତାରିଦେ। କେହି ବି ନୂଆ କରି ଘରକୁ ଆସିଲେ ତାଙ୍କର welcome କରାଯାଏ। ଠିକ୍ ସେମିତି ତୁ ବି ଆରାଧ୍ୟାଙ୍କର ଆଳତି କର।
ହଁ, ନିଶ୍ଚୟ। କଲ୍ୟାଣୀ, ଯା ଆଳତି ଥାଳିଟା ନେଇକି ଆ।